ଆମେ 1947 ମସିହାରୁ ଏ ପର୍ଯ୍ୟନ୍ତ 75 ବର୍ଷ ବିତିଗଲାଣି, କିନ୍ତୁ 75 ବର୍ଷରେ କେନ୍ଦ୍ରାପଡ଼ାବାସୀ କେବେ ହେଲେ ଟିକେ ରେଳ ପ୍ରକଳ୍ପ ଦେଖିପାରିଲେନି। ଟ୍ରେନ୍ ଲାଇନ୍ ଏବେ 70 ବର୍ଷ ପରେ ଦେଖିଲେ। ଟ୍ରେନ୍ରେ ତ ଚଢ଼ିବା କଥା ଦୂରର କଥା, ଆଉ ଟ୍ରେନ୍ରେ କୌଣସି କାମ ମାନେ ଲୋକ ଯିଏ ବି ଯାଇଛନ୍ତି ସେ ଭୁବନେଶ୍ୱର କିମ୍ବା କଟକରୁ ଟ୍ରେନ୍ ଧରି ବାହାରକୁ ଯାଆନ୍ତି। କିନ୍ତୁ ଯେଉଁମାନେ ବ୍ୟବସାୟୀ ବର୍ଗ ବା ଯେଉଁମାନେ ମଧ୍ୟବିତ୍ତ ପରିବାର ବର୍ଗ, ଯେଉଁମାନେ କି ଟ୍ରେନ୍ ଉପରେ ବେଶୀ ଚଳିବା ଲୋକ, ସେମାନେ କେବେ ହେଲେ ଏଠି ଏ ସୁଯୋଗ ପାଇନାହାନ୍ତି। ଏବେ ନୂଆ ଟ୍ରାକ୍ ହେଇଛି ସତ ଆଜ୍ଞା, 1947 ମସିହା ପରେ 70 ବର୍ଷ ପରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନୂଆ ଟ୍ରାକ୍ ହେଇଛି, କିନ୍ତୁ ସେ ନୂଆ ଟ୍ରାକ୍ରେ କେବଳ ମାଲବାହୀ ଗାଡ଼ି ଚାଲୁଛି। ଲୋକମାନେ ପ୍ଲାଟଫର୍ମ ତିଆରି ହେଇଛି, ପ୍ଲାଟଫର୍ମରେ କେଉଁଠି ମାନେ ଲୋକ ଯାଉଛନ୍ତି କି ନାହିଁ କିଛି କହିହେଉନି, କିନ୍ତୁ କୌଣସି ପ୍ୟାସେଞ୍ଜର ଗାଡ଼ି ଚାଲୁନାହିଁ। ଆମେ ସରକାରଙ୍କୁ ଏତିକି ମାନେ ନିବେଦନ କରୁଛୁ। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆମ ଓଡ଼ିଶାରୁ ମାନେ ରାଜ୍ୟସଭାର MP ଯୋଗୁଁ ରେଲୱେ ମିନିଷ୍ଟର ହେଇଛନ୍ତି, ଆଉ ତାଙ୍କୁ ଟିକେ ମାନେ ତାଙ୍କୁ ଆମେ ଆବେଦନ କରୁଛୁ, ମାନେ ବହୁତ ଆଶାର ସହିତ ତାଙ୍କୁ ନିବେଦନ ବି କରୁଛୁ, ଯଦି ଦୟାକରି ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଇ ଟ୍ରେନ୍ର ମାନେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର କୌଣସି ବ୍ୟବସ୍ଥା କରିପାରନ୍ତେ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ତରଫରୁ ଆମେ ବହୁତ କୃତଜ୍ଞତା ପ୍ରକାଶ କରନ୍ତୁ।